ଯଜ୍ଞ ସମାଜର ମଙ୍ଗଳ ଓ ବାୟୁମଣ୍ଡଳର ଶୁଦ୍ଧିକରଣ ପାଇଁ ଏକ ମାର୍ଗ ଅଟେ। ମନକୁ ଶୁଦ୍ଧ ଓ ପବିତ୍ର କରିବା ସହିତ ଭଗବାନଙ୍କ ସହିତ ଯୋଡ଼ି ହେବାରେ ଯଜ୍ଞ ଆମକୁ ସାହାଯ୍ୟ କରେ। ସମାଜ ତଥା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଗୋଟିଏ ସ୍ଥାନରେ ଏକତ୍ରିତ କରି ସମାଜ କଲ୍ୟାଣ ଓ ସୁଖ ଶାନ୍ତିର ପ୍ରାର୍ଥନା କରିବାର ଏକ ଅବସର। ଏହି ପରିପ୍ରେକ୍ଷୀରେ ଏକ ସୁସ୍ଥ ଓ ସ୍ୱଚ୍ଛ ପରିବେଶ ଭିତରେ ହଜାର ହଜାର ଲୋକଙ୍କୁ ଏକାଠି କରି ରାଜ୍ୟର ଶାନ୍ତି, ସମୃଦ୍ଧି, ପରିବେଶ କଲ୍ୟାଣ ଅର୍ଥେ ତଥା ବାୟୁମଣ୍ଡଳ ଶୁଦ୍ଧିକରଣ ନିମନ୍ତେ ଏହି ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞର ଆୟୋଜନ କରାଯାଇଛି।
ଏଇ ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି ଜଣାଇବା ପାଇଁ ଚାହୁଁଛୁ ଓଡ଼ିଶାବାସୀଙ୍କୁ, ଅନ୍ତତଃ ପକ୍ଷେ ପ୍ରଥମ ଯେହେତୁ ପ୍ରାରମ୍ଭିକ ଭାବରେ ଆମେ ଆରମ୍ଭ କରୁଛୁ, ଏଇଟା ପ୍ରଥମ ଅବସ୍ଥାରେ ଆମେ ଏତିକି କହୁଛୁ ଯେ ଶୁଦ୍ଧତା ବ୍ୟବହାର କରି ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନେ ସୁସ୍ଥ କିପରି ସୁସ୍ଥ ଜୀବନଯାପନ କରିବେ। ଯେଉଁ ବର୍ତ୍ତମାନ ସମୟ ଯେଉଁ କ'ଣ ଆପଣଙ୍କର ପରିବେଶ ପ୍ରଦୂଷିତ ହେବା ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର ଆନ୍ତରିକ ରୋଗ, ମଣିଷର ଅନ୍ତର୍ଗତ ରୋଗ ଯେଉଁଗୁଡ଼ିକ ସୃଷ୍ଟି ହେଉଛି, ତାକୁ କେମିତି ଲାଘବ କରି ଆମେମାନେ ସୁସ୍ଥ ଜୀବନଯାପନ କରିବା, ସେଇଟା ହେଉଛି ଏହାର ମୁଖ୍ୟ ମାଧ୍ୟମ। ଆଉ ଆମମାନଙ୍କର ଆଶା ଅଛି, ଆପଣମାନଙ୍କ ମାଧ୍ୟମରେ ବି ଆମେ ଜଣାଉଛୁ, ଜନତା ଜନାର୍ଦ୍ଦନକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଶୁଦ୍ଧତା ବ୍ୟବହାର କରି ଏବଂ ଶୁଦ୍ଧ ପରିବେଶରେ ଚଳି ପାଶ୍ଚାତ୍ୟ ସଭ୍ୟତାକୁ ବିଶେଷ ଅନୁକରଣ ନ କରି, ଯଦି ବା ସାମାଜିକ ପ୍ରାଣୀ ହିସାବରେ ସମାଜରେ ନିହାତି ଯେଉଁଟା ଦରକାର ସେତିକି ଆମେ ବ୍ୟବହାର କରି, ଯଦି ଆମେ ଆମର ପାରମ୍ପରିକ ଶୁଦ୍ଧତା ଜିନିଷକୁ, ଔଷଧୀୟ ଗୁଣକୁ ଆମେ ବୁଝିପାରିବା, ଜାଣିପାରିବା, ଅନୁଭବରେ ଆଣିବା, ନିଶ୍ଚିତ ଭାବରେ ଆମେ ନିଜେ ସୁସ୍ଥ ରହିବା ସହିତ ଅନ୍ୟର ସୁସ୍ଥ ରହିବା ପାଇଁ ଆମେ ପଥ ପ୍ରଦର୍ଶକ ହେବା। ଏ ହେଉଛି ଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ସେଇଥିପାଇଁ ଆମେ ମୂଳ ଧରିଛୁ ମାଆଙ୍କୁ। ମାଆଙ୍କୁ ଧରିଲେ, ମା ଲକ୍ଷ୍ମୀକି ଧରିଲେ ବାପା ଜଗନ୍ନାଥ ଆମ ପାଖରେ ଆପେ ଆପେ ପହଞ୍ଚିଯିବେ। ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ସହିତ ମାଆଙ୍କୁ ଆମେ ପ୍ରଥମେ ଆରାଧନା କରୁଛୁ। ମାଆକୁ ସେବିଲେ ବାପାକୁ ପାଇ, ତେଣୁ ମାଆକୁ ଆମେ ପ୍ରଥମେ ଆରାଧନା କରୁ, ପରେ ମହାପ୍ରଭୁଙ୍କୁ ମଧ୍ୟ ଆରାଧନା କରିବା ପାଇଁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଚେଷ୍ଟିତ ରହିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ବିଶାଳ ଯଜ୍ଞର ଆୟୋଜନ କରାଯାଇଛି। ପୂଜା ନନା ଯଜ୍ଞ ଫାଉଣ୍ଡେସନ ଏବଂ ପରିବର୍ତ୍ତନ ଓଡ଼ିଶା ତଥା ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କ ପକ୍ଷରୁ ଫେବୃଆରୀ 2 ତାରିଖରେ ଶ୍ରୀ ପଞ୍ଚମୀ ଠାରୁ 10 ତାରିଖ ସୋମବାର ମାଘ ଶୁକ୍ଳ ତ୍ରୟୋଦଶୀ ପର୍ଯ୍ୟନ୍ତ ଏହି ମହାଯଜ୍ଞ ପୁରୀ ବ୍ରହ୍ମଗିରି ରାସ୍ତା ଗିରଳ ଛକ ନିକଟସ୍ଥ ଶାମୁକା ପ୍ରକଳ୍ପ ପାଖରେ ଅନୁଷ୍ଠିତ ହେବ। ଓଡ଼ିଶାର ବିଭିନ୍ନ ସ୍ଥାନରୁ 151 ଜଣ ବୈଦିକ ବ୍ରାହ୍ମଣ ଯୋଗ ଦେବେ।
এই ମହାଯଜ୍ଞ ଆମର ଫେବୃଆରୀ 2 ତାରିଖ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ହେବ। 2 ତାରିଖ ଏବଂ 3 ତାରିଖ ସେଇଦିନ ଆମର 2 ଦିନ ପ୍ରାୟ ଅଧିବେଶ, ଜଳଯାତ୍ରା, ଅଙ୍କୁରାରୋପଣ ଏସବୁ କାର୍ଯ୍ୟକ୍ରମ ଲାଗିବ। ବାକି ମୁଖ୍ୟ ଯଜ୍ଞର ମୁଖ୍ୟ ଅଙ୍ଗ ଆପଣଙ୍କର ଆରମ୍ଭ ହେବ ଫେବୃଆରୀ 4 ତାରିଖ, ଯେଉଁଦିନ ତିଳ ସପ୍ତମୀ, ଚନ୍ଦ୍ରଭାଗା ବୁଡ଼ ତିଳ ସପ୍ତମୀ ଆରମ୍ଭ ହୋଇକି ଆପଣଙ୍କର ସରିବ 10 ତାରିଖରେ ମାଘ ଶୁକ୍ଳ ତ୍ରୟୋଦଶୀ ଦିନ। ୟା ଦେହରେ ଆପଣ 151 ଜଣ ବ୍ରାହ୍ମଣ ଆସିବେ, ଯେଉଁମାନେ ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରୁ ବରଣ ହେଇଛନ୍ତି, ସେମାନେ ଆସିବେ ନିମନ୍ତ୍ରଣ ପାଇକି। ଆଉ ବାକି ଆପଣଙ୍କର 12 ଲକ୍ଷ ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ ହେବ, ଲକ୍ଷେ 20 ଆହୁତି ହେବ। ଏଇ ଆହୁତି ସହିତ ମଧ୍ୟ ଅନ୍ୟାନ୍ୟ ଆହୁତି ହେବ, ତା ଦେହରେ ଚଣ୍ଡୀପାଠ ହେବ, ରୁଦ୍ରାଭିଷେକ ହେବ, ଗ୍ରହ ପୂଜା, ବାସ୍ତୁ ପୂଜା, ବିଭିନ୍ନ ପ୍ରକାର ଯଜ୍ଞ ଯେଉଁ ବିଭିନ୍ନ ଅଙ୍ଗ ପୂଜା ଅଛି ସେସବୁ ବି ହେବ। ଆଉ ବାକି ଚାରି ବେଦର ପାରାୟଣ ମଧ୍ୟ ହେବ।
ବେଦଧ୍ୱନିରେ ପୂରି ଉଠିବ ସମଗ୍ର ପରିବେଶ। ପାଖାପାଖି 16 ଏକର ସ୍ଥାନରେ ଏହି ମହାଯଜ୍ଞର ଆୟୋଜନ କରାଯାଇଛି। ସମୁଦ୍ର କୂଳର ସୁସ୍ଥ ବାତାବରଣ ସହିତ ଛୋଟ ଛୋଟ କୁଡ଼ିଆ ଓଡ଼ିଶାର କଳା ସଂସ୍କୃତିକୁ ରୁଦ୍ଧିମନ୍ତ କଲା ଭଳି ପରିବେଶ ଭିତରେ ଏହି ବିଶାଳ ଯଜ୍ଞ ଅନୁଷ୍ଠିତ ହେବ। ଏହି ଯଜ୍ଞରେ ବିଭିନ୍ନ ସ୍ଥାନରୁ ପଣ୍ଡିତମାନେ ଯୋଡ଼ି ହେଉଥିବାରୁ ତାହା ସମଗ୍ର ବିଶ୍ୱକୁ ଏକ ନିଆରା ବାର୍ତ୍ତା ପ୍ରଦାନ କରିବ। ହଜାର ହଜାର ଶ୍ରଦ୍ଧାଳୁ ପ୍ରତ୍ୟହ ଏହି ଯଜ୍ଞ ଅନୁଷ୍ଠାନରେ ଯୋଗ ଦେବାର ସମ୍ଭାବନା ରହିଛି।
6 ବର୍ଷ ହେଲାଣି ଏ ଯଜ୍ଞକୁ ଆୟୋଜନ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ 6 ବର୍ଷ ହେଲାଣି ସମସ୍ତ ଦ୍ରବ୍ୟ ସାମଗ୍ରୀ କଲେକ୍ସନ୍ ହେଉଛି। ମହାଯଜ୍ଞ ଆମ ପୁରୀ ସମୁଦ୍ର କୂଳେ ଆମେ ଆୟୋଜନ କରିବାକୁ ଫାଇନାଲ୍ କଲୁ। ମହାଲକ୍ଷ୍ମୀଙ୍କ କୃପାରୁ ସେଠି 12 ଲକ୍ଷ ମନ୍ତ୍ର ଜାପ ହେବ, 1,20,000 ଆହୁତି ହେବ ଏବଂ 1,20,000 ବେଲ ମଧ୍ୟ ସେ ଯଜ୍ଞରେ ପଡ଼ିବ। 60 ବସ୍ତା ଦେଶୀ ଗାଈ ଗୋବରର ଘଷି, ସବୁ ପିଓରେଷ୍ଟ ଜିନିଷରେ ସେ ଯଜ୍ଞ ହେବ। ଆମେ ସମାଜକୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯଜ୍ଞ ଏବଂ ହୋମରେ ପିଓର ଜିନିଷ ବ୍ୟବହାର କରନ୍ତୁ, ନିଜକୁ ଓ ପରିବେଶକୁ ମଙ୍ଗଳ କରନ୍ତୁ। ଏହି ଯଜ୍ଞ 9 ଦିନ ଧରି ଚାଲିବ। ଏହି ଯଜ୍ଞ ଆମେ ଓଡ଼ିଶାବାସୀଙ୍କର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଆୟୋଜନ କରୁଛୁ ଏବଂ ଗୋଟିଏ ଜିନିଷ ସଚେତନତା କରିବାକୁ ଚାହୁଁଛୁ, ପୂଜାରେ ଯେବେ ହେବ ଶ୍ରଦ୍ଧା ଓ ଶୁଦ୍ଧତାର ମିଳନ, ସେବେ ହେବ ନିଜର ଓ ପରିବେଶର କଲ୍ୟାଣ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।